ଜୟ ଜଗନ୍ନାଥ ପିଲାମାନେ, welcome to our YouTube channel Education Talk. ଆଜି ଆମେ ଗଣିତ ଖେଳ ପ୍ରଥମ ଶ୍ରେଣୀର ଅଷ୍ଟମ ପାଠ, 7ଟି ପାଠ ଅପଲୋଡ଼ ହୋଇଯାଇଛି ଆମର। ଅଷ୍ଟମ ପାଠ ସଂଖ୍ୟାର ମଜା ପ୍ରଶ୍ନ ଉତ୍ତର କରିବା। ଚାଲନ୍ତୁ। ସିମରନ ବାକ୍ସରେ କମଳା ରଖୁଥିଲା। ପ୍ରତ୍ୟେକ ବାକ୍ସରେ 10ଟି କମଳା ରହିପାରିବ। ତାର କେତୋଟି ବାକ୍ସ ଦରକାର? ଦେଖ, ଏଠି 10ଟି 10ଟି ରଖିଲା, ଗୋଟେ 10, ଗୋଟେ 10, ଦୁଇଟି, ଆଉ ତିନୋଟି ବଳିଲା। ହେଲା, ଏଠି ଦେଖ, 10ଟି ବାକ୍ସ 10ଟି, ଗୋଟିଏ 21 ହେଲା। 22 କେମିତି ଲେଖିବା? 10ଟି ବାକ୍ସ 10ଟି ବାକ୍ସ 2। 23 କି ଆମେ କ'ଣ ଲେଖିପାରିବା? ଏଇଟା କେତେ ହେଲା? 10ଟି ବାକ୍ସ, ଏଠି ଆମେ 23 ଲେଖିପାରିବା। ହଁ, 24, ଏଇଟା ଆମେ କେତେ ଲେଖିବା? 25 ହେଲା। ଏଇଠି 26, 27 ଏଇଠି ଲେଖିଦେଇଛି, 28, ଏଇଠି 29, 30। 21ରୁ 30 ପର୍ଯ୍ୟନ୍ତ ସଂଖ୍ୟା ଲେଖ। ଲେଖିପାରିବ ନା ନାହିଁ? 21, 22, 23, 24, 25, 26, 27, 28, 29। ଭୁଲ ହେଇଗଲା ପିଲାମାନେ। 21, 22, 23, 24, 25, 26, 27, 28, 29, 30 ହେଲା। ତାପରେ ଏଇଠି ଦେଖ, ରିପିଟ୍ ଲେଖିବାକୁ କହିଛି। 21, 22, 23, 24, 25, 26, 27, 28, 29, 30। ଏଇଠି ବି ଲେଖିବ 21, 22, 23, 24, 25, 26, 27, 28, 29, 30 ଲେଖିପାରିବ। ନେକ୍ସଟ, ଆସ ଫୁଲ ସଂଖ୍ୟା ଓ ନିମ୍ବ ଦାନ୍ତକାଠି ସଂଖ୍ୟା ଗଣିବା। ଦେଖ, 31, 32, ଏଇଠି କେତୋଟି ହେଲା? 33, ଏଇଠି କେତେ ଲେଖିବ? 34, ଏଇଠି 35, 36, ଏଇଠି 37, 37, ତାପରେ 38, 39, 40 ହେଲା। ତାପରେ 41, ଏଠି ଦେଖ 42, 43, ତାପରେ କେତେ ଲେଖିବ? 44, 45, 46, 47, 48 ହେଲା, 49, 50 ହେଲା। 1ରୁ 50 ମଧ୍ୟରେ ଥିବା ଯେକୌଣସି ସଂଖ୍ୟା କାର୍ଡ ଉଠାଅ। ତୁମେ ସଂଖ୍ୟା କାର୍ଡଟିକୁ କ୍ଲିପ୍ ସାହାଯ୍ୟରେ ସଂଖ୍ୟାମାଳାରେ ଠିକ୍ ଜାଗାରେ ରଖିପାରିବ କି? ସଂଖ୍ୟାମାଳାରେ ଥିବା ସଂଖ୍ୟା କାର୍ଡରେ ସଂଖ୍ୟାଟିକୁ ଲେଖ। ମୁଁ ଦେଖ ଲେଖିଲି, ଏଇଟା କେତେ? 4 ଲେଖିଲି। ଏଇଟା କେତେ? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। ଏଇଟା କେତେ ହବ? 15 ହେଲା। ଏଇଠି ଦେଖ, 21, 22, 23, 24, 25, 26, ଏଇଟା କେତେ ଲେଖିବ? 26 ହେଲା। 31, 32, 33, 34, 35, 36, ଏଇଟା 36 ହେଲା। ଏଇଠି କେତେ ଲେଖିବ? 46 ହେଲା। ଏହିପରି ଲେଖିପାରିବ। ନେକ୍ସଟ, ଗଣ ସଂଖ୍ୟା ଗୁଡ଼ିକୁ ଲେଖ। ଏଇଠି ଦେଖ କେତୋଟି 10ଟା ଫୁଲମାଳ? 10, 20, 30, 40, 41, 42, 43, 44, 45। ଏଇଟା କେତେ ହବ ନା 45। ଏଠି ଦେଖ ଦାନ୍ତକାଠି 10, 20, 30, 40, 41, 42, 43, 44, 45, 46, 47, ତ 47। ପେନସିଲ ସଂଖ୍ୟା ଗଣ 10, 20, 30, 2, 32 ହେଲା।
ଦେଖ, ସଂଖ୍ୟା ଦେଖାଇବା ପାଇଁ 10 ଟିକିଆ ଘରକୁ ରଙ୍ଗ ଦିଅ, ତୁମ ପାଇଁ ଗୋଟିଏ କରିଦିଆଯାଇଛି। ଦେଖ 29, ଦେଖ 29 ଦେଲ। 41 ବେଲେ କଣ କରିବ? ଦେଖ କେତେଟା କରିବି, ଏଇଟା ପୁରା ରଙ୍ଗ ଦେଇଦେଲି। 29, 10, ଇଏ 10, 20 ହେଇଗଲା, 20 ହେଇଗଲା। ତାପରେ ଇଏ 30, 30 ହେଇଗଲା। 40 କରିବ, 41 ଦେଇଛି, 4ଟା 10 ବକ୍ସ କରିବ, ତାପରେ ଗୋଟେ। 41 ହେଲା। ତାପରେ 30 ଦେଇଛି, 3ଟା ଦଶିକିଆ ବକ୍ସ କରିବ। 10, 20, 30 ହେଲା। ନେକ୍ସଟ, ହଜି ଯାଇଥିବା ସଂଖ୍ୟା ଗୁଡ଼ିକୁ ଖୋଜ। ଏଇଠି ଲେଖିଦବ। ଦେଖ ଏଇଠି କେତେ ଲେଖିବ? 32, ଏଠି 33, 34, ଏଠି 35, ଏଠି 36, ଏଠି 37, 38, 39, 40, 41, 42, 43, 44, ଏଇଠି 45, ଏଇଠି 46। ଲେଖିପାରିବ ନା? ହଁ, ଲେଖିଦିଅ। ନେକ୍ସଟ, ଏଇଟା ପ୍ରକଳ୍ପ କାର୍ଯ୍ୟ ଗୋଟେ କରିବ ହେଲା। 51 ଠାରୁ 99 ପର୍ଯ୍ୟନ୍ତ ସଂଖ୍ୟା। ଜେନି ତାଙ୍କ ଘର କାନ୍ଥରେ ଛୋଟ ଛୋଟ ଦର୍ପଣକୁ ଅଠା ଦ୍ୱାରା ଲଗାଉଛି। ଏଇ ଡିଜାଇନରେ କେତୋଟି ଦର୍ପଣ ବ୍ୟବହାର କରିଛି? ଦେଖ କେତୋଟି ଦର୍ପଣ ବ୍ୟବହାର କରିଛି ଏଠି। ଦେଖ 1, 2, 3, 4, 5, 6, 7, 8, 9, 10ଟା, 20, 30, 40, 50, 60, 60, 61, 62, 63, 64, 65, 66, 67, 68। କେତୋଟି? 68ଟି ଦର୍ପଣ ବ୍ୟବହାର କରିଛି। ହେଲା। ଦେଖ 51 60 ଲେଖ, 52, ଏଠି କେତେ ଲେଖିବ? 53, ଏଠି କେତେ ଲେଖିବ? 54, ଏଠି 55 ହେଲା, ଏଇଠି 56, 57, 58, 59, 60 ଲେଖିପାରିବ। ତାପରେ 61 ଦେଖ 80 ପର୍ଯ୍ୟନ୍ତ, 61, 62, ଏଟା କେତେ ଲେଖିବ? 63, 64, 65, 66 ହେଲା, 67, 68, 69, ଏ 70। ତାପରେ ଏଠି 71ରୁ ଆରମ୍ଭ ହବ, 71, ଏଠି 71, 72, 73, ଏଠି ଲେଖିବ 73, 74, 75, ଏଠି 76 ଲେଖିବ ହେଲା, 77, 78, 79, 79, 80 ହେଲା। ତାପରେ 81ରୁ 100, 81, 82, 83, 84, 85, 86, 87, 88, 89, 90 ହେଲା। ନେକ୍ସଟ 91, 92, 93, 94, 95, 96, 97, 98, 99, 100 ହେଲା। 100 ପର୍ଯ୍ୟନ୍ତ ସଂଖ୍ୟା ଲେଖିଲ। ହଁ, ନେକ୍ସଟ ଯିବା। ଆସ କାମଟି କରିବା। ସଂଖ୍ୟା ମାଳାର ଦୁଇ ପାର୍ଶ୍ୱ ଦିଆଯାଇଥିବା ଭଳି ବାନ୍ଧି ଦିଅ। 1ରୁ 99 ପର୍ଯ୍ୟନ୍ତ ମଧ୍ୟରେ ଯେକୌଣସି ସଂଖ୍ୟା କାର୍ଡ ନେଇ ସଂଖ୍ୟା ମାଳାରେ ସଂଖ୍ୟା କ୍ଲିପ୍ ସାହାଯ୍ୟରେ ଲଗାଅ। ହେଲା, ଦେଖ ଏଇଠି 24 ସେମାନେ ଲେଖିଛନ୍ତି, ମୁଁ 50 ଲେଖିବି। କୋଉଠି ଲେଖିବି? ମୁଁ ଗୋଟେ ସଂଖ୍ୟା ଲେଖୁଛି 10, 20, 30, 40, 50। ତ ଏଇଠି କ'ଣ କରିବି? ମୁଁ 50 ଲେଖିପାରିବି ନା ନାହିଁ ସଂଖ୍ୟା କାର୍ଡରେ? ମୁଁ ମନେକର 80 ଲେଖିବି, 81 ଲେଖିବି। କେତେ? 81। ତ ମୁଁ ଏଇଠି କରିବି ନା ନାହିଁ? କେତେ? 81 ହେଲା। ସଂଖ୍ୟା ଗଣ ଓ ସଂଖ୍ୟା ଲେଖ। ଦେଖ ଏଇଠି କେତେ ଦେଲା? 10, 20, 30, 40, 41, 42, 43, 44, 45, 46, 47। ଏଇଟା 47 ଦେଲା। ହଁ, ଏଠି ଦେଖ ବକ୍ସରେ କେତେ ଦେଇଛି? 10, 20, 30, 40, 50, 60, 70, 80, 83। କେତେ ଦେଲା? 83। ଏଠି ତ ବ୍ଲକରେ 10, 20, 30, 40, 50, 60, 70, 61, 62, 63, 64, 65, 66। ଏଠି କେତେ ଦେଲା? 66 ହେଲା। ସାପ ସିଡ଼ି ଖେଳିବା ପାଇଁ ଲୁଡୁ ପାଲେ ଲେଖା ନଥିବା ସଂଖ୍ୟା ଗୁଡ଼ିକୁ ଲେଖ। ଦେଖ ଏଇଠି କେତେ ହେଲା? ଏଠି 4, ଏଇଠି 6 ପରେ 7, 8, 8 ପରେ 9, 10, 11, 12, 13, 14, 20 ହେଲା, 31, ଏଠି 29 ହେଲା, ଏଠି 23, 25 ପରେ 26 ହେଲା, 31, 32, 33, 34, ଏଠି 35, 36, 37, 38, ଏଠି 39, 40, 41, 42, 43, ଏଠି 44, 45, ଏଠି 46, 47, ଏଠି 48, ଏଠି 49, 50, 51, 52, 53, 54, ଏଠି ହେଲା 55, 56, 57, ଏଠି କେତେ? 57 ହେଲା, 58, 59, 60, 61, 62, 63, 64, 65, 66, 67, 68, 69, 70, 71, 72, 73, 74, ଏଠି 75 ଲେଖିବ। କେତେ? 75 ହେଲା, 76, 77, ଏଠି 78, 79, 80, 81, 82, 83, 84, ଏଠି 85, 86, 87, 88, ଏଠି 89, 90, 90 ପରେ 91, 92, ଏଠି 93, ଏଠି 94, 95, 96, 97, 98, ଏଠି 99, ଏଠି 100 ହେଲା। ସଂଖ୍ୟା ପୂରଣ କଲ ହେଲା। ଚିତ୍ରକୁ ଦେଖ। ଚିତ୍ରରେ କଣ ସବୁ ଦେଖୁଛ ସେ ବିଷୟରେ ଆଲୋଚନା କର। କଣ ଦେଖୁଛ? ନଡ଼ିଆ ଗଛ, ଘର, ଘର ଦେଖୁଛ ଆଉ ଗଛ ଦେଖୁଛ ହେଲା। ଚିତ୍ରରେ କେଉଁ ସବୁ ଜିନିଷ ଦେଖୁଛ? ଦେଖ ଏଇଠି ଲେଖିବ କଣ? ଘର ଦେଖୁଛ, ଗଛ ଦେଖୁଛ, ଲୋକ ଦେଖୁଛ, ଗାଈ ଦେଖୁଛ ହେଲା। ଏଠାରେ କେତୋଟି ଘର ଅଛି? କେତୋଟି ଘର ଅଛି? ଗୋଟିଏ। ଚିତ୍ରରେ କେତେ ଜଣ ଲୋକ ଅଛନ୍ତି? 4 ଜଣ ଲୋକ ଅଛନ୍ତି। କେତେ ଜଣ? 4 ଜଣ ଲୋକ। ଗାଈ ଚିତ୍ରଟି ତିଆରି କରିବା ପାଇଁ କେତୋଟି ଗାର ବ୍ୟବହାର ହୋଇଛି?
ଦେଖ, ଗାଈ ପାଇଁ ବୋଲେ 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 13ଟି ହେଲା, 14, 15ଟି। 6 ନମ୍ବର ଦେଖ, ଏହି ପ୍ରକାର ଚିତ୍ରକଳାର ବିଶେଷ ନାମ ତୁମେ ଜାଣିଛ କି? ହଁ, ଜାଣିଛୁ। ହେଲା, ଓଡ଼ିଶାରେ କେଉଁ କେଉଁ ସ୍ଥାନ ଏପରି ସୌରା ଚିତ୍ର କଳା ଦେଖିବାକୁ ମିଳେ? ଏଇଟା ଆମର ଗଜପତି ହେଲା, ଗଞ୍ଜାମରେ ଦେଖିବାକୁ ମିଳେ। ହେଲା, ଦେଖ, ତୁମ ମନରେ ଏଇଭଳି ଏକ ଚିତ୍ର ଆଙ୍କି ତଳ ଘରେ, ଏଇଟା ତମେ ଚିତ୍ର ଗୋଟେ ଅଙ୍କନ କରିବ ପିଲାମାନେ ନିଜେ ନିଜେ। ହେଲା, ଆଜି ପାଇଁ ଏତିକି ପିଲାମାନେ, ରହିଲି, ଆଗାମୀ କ୍ଲାସରେ ଦେଖାହବ। ଧନ୍ୟବାଦ। ଚ୍ୟାନେଲକୁ ସବସ୍କ୍ରାଇବ କର, ଭିଡ଼ିଓଟିକୁ ଲାଇକ୍ କର।